ଏଇ ଛତାଟାକୁ ମୁଁ ଫ୍ଲିପକାର୍ଟ ଗ୍ରୋସରିଜରୁ 1 ଟଙ୍କାରେ କିଣିଥିଲି। କିନ୍ତୁ ଯେହେତୁ ଏଥିରେ ଫ୍ଲିପକାର୍ଟ ଗ୍ରୋସରିଜ ଲେଖା ହେଇଥିଲା, ତ ମତେ ୟୁଜ କରିବାକୁ ଏତେ ଭଲ ଲାଗୁନଥିଲା। କେବେଠାରୁ ଭାବୁଥିଲି ଆର କିଛି ତ ଗୋଟେ କରିବାକୁ ପଡିବ, ହେଲେ ଆଜି ସମୟ ମିଳିଛି। ତ ମୁଁ ଗୋଟେ କାର୍ଡବୋର୍ଡରେ ଲିପ୍ ସେପ୍ ଡ୍ର କରିକି ତାକୁ କଟ୍ କରିଦେଲି ଆଉ ତାକୁ ଲେଖା ଉପରେ ପକେଇକି ତାର ଆଉଟଲାଇନ ନେଇଗଲି, ଯେମିତିକି ଲେଖାଟା ଲୁଚିଯିବ। ତାପରେ ଡିପ୍ ଗ୍ରୀନ୍ ଆଉ ୟେଲୋ ଫ୍ୟାବ୍ରିକ କଲର ୟୁଜ କରିକି ତାକୁ ପେଣ୍ଟ କରିବା ଆରମ୍ଭ କଲି। ଆଉ କିଛି ଅଲଗା କଲର ଦେଇକି ବି ଲିପ୍ଟାକୁ ପେଣ୍ଟ କରିଥିଲେ ହେଇଥାନ୍ତା, ବଟ୍ ମତେ ଲାଗିଲା ଛତାଟା ଯେହେତୁ ଗ୍ରୀନ୍ କଲର ଅଛି, ତ ଏଇ ଦିଟା କଲର ଟିକେ ଅଧିକା ଭଲ ଲାଗିବ ନା? ଆପଣ କଣ ଭାବୁଛନ୍ତି? ଯଦି ଆପଣମାନଙ୍କ ମନରେ ଆସୁଛି ଏଇଟା ବର୍ଷା ହେଲେ ଛାଡିଯିବନି କି, ତାହେଲେ ଆନ୍ସର ହେଲା ନା। ଏଇଟା ଫେବ୍ରିକ କଲର ଆଉ ଏଇଟା ପାଣିରେ ଛାଡେନି। ପ୍ରଥମେ ତାର ବେସ୍ ପେଣ୍ଟ କରିଦେଲି। ତାପରେ ତାଠୁ ଗୋଟେ ପତଳା ବ୍ରଶ ନେଇକି ତାର ଆଉଟଲାଇନ ବ୍ଲାକ୍ କଲରରେ ଡ୍ର କଲି। ଏତିକି କାମ ସରିଲା। ତାପରେ ତାଠୁ ଆହୁରି ଗୋଟେ ପତଳା ବ୍ରଶ ନେଇକି ତା ଭିତର ଡିଟେଲିଂ ଗୁଡାକ ଫିଲ୍ଅପ୍ କଲି। ତ ଆପଣମାନଙ୍କୁ ଏଇ ଲିପ୍ଟା ସୁନ୍ଦର ଲାଗିଲା କି ନାହିଁ, ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମତେ ତ ଲାଗୁଛି ଛତାର ପୁରା ଲୁକ୍ ଚେଞ୍ଜ ହେଇଗଲା। ଆପଣ ନିଜେ ଟିକେ କମ୍ପେୟାର କରନ୍ତୁ ତ।